ଆଜି ଆମେ ବନେଇବା ସୁଦଶା ବ୍ରତ ସ୍ପେସିଆଲ୍ ଦଶପୁର ମଣ୍ଡା ପିଠା। ଆଉ ମଣ୍ଡା ପିଠା ଯଦି ତୁଳା ପରି ନରମ ନ ହେଲା, ସେ କି ମଣ୍ଡା ପିଠା? ଆଜି ଆପଣମାନଙ୍କୁ ଏତେ ସହଜରେ ମଣ୍ଡା ପିଠା କରିବା ଶିଖେଇବି, ଯାହାକି ଆପଣ 15ରୁ 20 ମିନିଟ୍ରେ ଏଇ ମଣ୍ଡା ପିଠାକୁ ରେଡ଼ି କରିପାରିବେ, ସେ ପୁଣି ବିନା ଚାଉଳକୁ ବତୁରେଇକି ଆଉ ବିନା ଜନ୍ତୁଣିରେ। ଆଗରୁ ବି ମୁଁ ଚ୍ୟାନେଲରେ ଦଶପୁର ମଣ୍ଡା ପିଠାର ଜନ୍ତୁଣି କରିକି କେମିତି ଆପଣ ବନେଇ ପାରିବେ ତାର ଭିଡ଼ିଓ ସେୟାର କରିଛି, ଖାଲି ମଣ୍ଡା ପିଠାର ବି ସେୟାର କରିଛି। ତ ଆପଣ ଯାଇକି ପିଠା ପ୍ଲେଲିଷ୍ଟରେ ଦେଖିପାରିବେ, ଯେଉଁଠିକି ଆପଣ ପାଇଯିବେ ବିଭିନ୍ନ ପ୍ରକାର ପିଠା। ଆଉ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ବିନା ଜନ୍ତୁଣିରେ ଏଇ ଦଶପୁର ମଣ୍ଡା ପିଠା ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମଣ୍ଡା ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ନେଇଛି, ସେ ପୁଣି ମାର୍କେଟର। ଆପଣଙ୍କୁ ଚାଉଳ ବତୁରେଇବାକୁ ପଡ଼ିବନି କି ଚାଉଳକୁ ଘରେ ମଧ୍ୟ ଗୁଣ୍ଡ କରିବାକୁ ପଡ଼ିବନି। ଆପଣ ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି, ତାକୁ ଆଣିପାରିବେ। ତାପରେ ଏଠି ଦେଇଛି ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଏଠି ମିଶାଇ ନେବା। ତାପରେ ଆମେ ଏଠି ଆଡ଼୍ କରିବା ପୁରା ଫୁଟୁଥିବା ଗରମ ପାଣି। ପୁରା ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାବେଳେ ଆଡ଼୍ କରିବେନି, ନହେଲେ ତ ପାଣିଆ ହେଇଯିବ ଆଉ ଜମା ବି ଭଲ ବନିବନି। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏଠି ପାଣି ମିଶାଉଛି ଆଉ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଉଛି, କାରଣ ହାତ ଲଗେଇ ହେବନି, ବହୁତ ଗରମ ପାଣି ଥାଏ, ଫୋଟକା ହେବାର ଚାନ୍ସ ରହିବ। ତେଣୁକରି ଆପଣ ଏମିତି ଟିକେ ଟିକେ ପାଣି ମିଶାନ୍ତୁ ଆଉ ତାପରେ ଚାମଚରେ ଗୋଳେଇ ନିଅନ୍ତୁ। ଏଠି ମୁଁ ପାଖାପାଖି 400 ଗ୍ରାମର ଗୁଣ୍ଡ ନେଇଥିଲି, ଯାହାଦ୍ୱାରା କି ମୋର ଏଠି 9ରୁ 10ଟି ମଣ୍ଡା ପିଠା ରେଡ଼ି ହେଇଥିଲା। ଆପଣଙ୍କର ଯେତିକି ଦରକାର, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ପ୍ରଥମେ ଆପଣ ଏଠି କିଛି ଗରମ ପାଣି ଏମିତି ମିଶାଇ ଦିଅନ୍ତୁ ଚାଉଳ ଗୁଣ୍ଡରେ, ଆଉ ତାପରେ ଆପଣ ମାତ୍ର 15 ମିନିଟ୍ ପାଇଁ ଆପଣ ଏମିତି ହିଁ ଛାଡ଼ି ଦିଅନ୍ତୁ। ଆଉ ତା ଭିତରେ ଆମେ ପୁରକୁ ପ୍ରସ୍ତୁତ କରିବା। ଆଉ ଏଠି ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଉଛି, ମିଶାଉଛି। ଏଇଭଳି କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ହଁ, ପାଣି ଆମର ପୁରା ଠିକ୍ ହେଇଗଲାଣି, ବିଣ୍ଡା ବିଣ୍ଡା ସବୁ ହେଇଗଲାଣି ଚାଉଳ, ସେତିକି ବେଳେ ଆପଣ ପାଣି ଦେବା ବନ୍ଦ କରିଦେବେ ଆଉ ତାକୁ ସାଇଡ଼ରେ ରଖିନେବେ। 10 ପୁର ଯେହେତୁ ଆମେ ବନେଇବା ମଣ୍ଡା ପିଠା, ତେଣୁକରି ଆମକୁ 10ଟା ପୁର ଦରକାର ପଡ଼ିବ। ସେଥିପାଇଁ ମୁଁ ଏଠି ନେଇଛି ପାନ ମଧୁରୀ। ତାପରେ ଦେଇଛି ଟିକେନାକୁ ଲବଙ୍ଗ, ଚାରୋଟି ଲବଙ୍ଗ ୟୁଜ୍ କରିଥିଲି, ଅଧ ସ୍ପୁନ୍ ପାନ ମଧୁରୀ ୟୁଜ୍ କରିଛି। ତାପରେ ଏଠି ୟୁଜ୍ କରିବା ଆମେ ଗୋଟା ବଡ଼ ଅଳେଇଚ, ଯେଉଁଟା ବଢ଼ିଆ ବାସ୍ନା ଦେଇଥାଏ, ଜମା ବି ସ୍କିପ୍ କରିବେନି, ନିହାତି ଭାବେ ଦେବେ। ଗୋଟେ ଅଳେଇଚ ନେଇଛି। ତାପରେ ଏଠି ଖଣ୍ଡେ ଅଦା ନେଇଛି, ହାଫ୍ ଇଞ୍ଚର ଅଦା ଦେଇଦେଇଛି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆଣିବା ସହିତ ରାଗପଣ ବି ଟିକେ ଟିକେ ହାଲକା ଦେବ, ତ ବହୁତ ବଢ଼ିଆ ଲାଗିବ। ତାପରେ ଚାରୋଟି ଗୁଜୁରାତି ଦେଇଛି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମେ ଏଠି ଆଡ଼୍ କରିବା ଗୋଲମରିଚ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସହିତ ଟିକେ ରାଗପଣ ବି ଦେବ। ତାପରେ ଆମେ ଏଇସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିନେବା ଆଉ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆମେ ପୁରର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇକୁ ଗରମ କରିନେଇଥିଲି। ସେଥିରେ ମୁଁ ଦେଇଛି 4ରୁ 5 ବଡ଼ ଚାମଚ ଏଠି ଗୁଡ଼ ନେଇଯାଇଛି। ପାଖାପାଖି ଆପଣ କହିପାରିବେ 50 ଗ୍ରାମର ଗୁଡ଼ ଥିଲା ଏଠି। ଯେହେତୁ କ୍ୱାଣ୍ଟିଟି କମ୍ ଥିଲା ମୋର ମଣ୍ଡା ପିଠାର, ତେଣୁକରି ମୁଁ ଏଠି କମ୍ ପୁର ହିଁ ବନାଉଛି। ତାପରେ ଗୋଟେ ନଡ଼ିଆ, ଛୋଟ ସାଇଜ୍ ନଡ଼ିଆକୁ ଏଠି ମୁଁ କୋରିକି ନେଇଯାଇଥିଲି ଆଉ ଚୋପା ସହିତ ହିଁ କରିଥିଲି। ଆପଣ ଚାହିଁଲେ ଚୋପାକୁ କାଢ଼ିକି ମଧ୍ୟ କରିପାରିବେ। ତାପରେ ଆମେ ଏଠି ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ଟିକେ ଭାଜିବା, ଯେମିତିକି ପୁରା ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ଗୁଡ଼ ସବୁ ଆମର ଏକା ସାଙ୍ଗରେ ମେଲ୍ଟ ହେଇଯିବ। ଆଗେ ଗୁଡ଼ ମେଲ୍ଟ କରିକି ତାପରେ ନଡ଼ିଆ ଦେବା ଦରକାର ନାହିଁ, ଆପଣ ଏକା ସାଙ୍ଗରେ ଦେଇଦିଅନ୍ତୁ। ବହୁତ ବଢ଼ିଆ ଭାବରେ ନଡ଼ିଆ ଭାଜିବା ସହିତ ଗୁଡ଼ ମଧ୍ୟ ମେଲ୍ଟ ହେଇଯାଇଥାଏ। ତାପରେ ଆମେ ଯେଉଁ ମସଲାକୁ ବାଟିଥିଲେ, ତାକୁ ଏଠି ଆମେ ଆଡ଼୍ କରିନେବା। ଆଉ ତା ସହିତ ଆମେ ଆଡ଼୍ କରିନେବା ଏଠି ଛେନା। ଆଉ ଏଠି ମୋର ଘର ତିଆରି ଛେନା ଅଛି। ଆଉ ଛେନା କେମିତି ଆପଣ ମାରିବେ, ତାର ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିଥିଲି ସର୍ଟ ଭିଡ଼ିଓରେ ଗୋଟେ, ତ ଆପଣ ଦେଖିପାରିବେ। ଆଉ ବହୁତ ସାରା ଭିଡ଼ିଓରେ ବି ମଧ୍ୟ ମୁଁ ରସଗୋଲା ଭିଡ଼ିଓରେ ବି ମଧ୍ୟ ମୁଁ ସେୟାର କରିଛି, ତ ଆପଣ ଯାଇକି ଦେଖିପାରିବେ ଛେନାକୁ। ଆଉ ଛେନା ରାବିଡ଼ି ଭିଡ଼ିଓରେ ବି ମଧ୍ୟ ମୁଁ କେମିତି ଛେନା ମରାଯାଏ ଘରେ, ସେଇଟା ସେୟାର କରିଛି, ତ ଆପଣ ଯାଇକି ଦେଖିପାରିବେ। ତ ଏଠି ଭଲ ଭାବରେ ଆମେ ଛେନାକୁ ଭାଜିବା ଗୁଡ଼ ଆଉ ନଡ଼ିଆ ସାଙ୍ଗରେ, ଯାହାଦ୍ୱାରା କି ଛେନାର ପୁରା ପାଣି ମରିଯିବ ଆଉ ପୁର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି ପୁର। କିନ୍ତୁ ଲାଷ୍ଟକୁ ଆମେ ଗୋଟେ ଜିନିଷ ଦେବା, ଯେଉଁଟାକି ହେଉଛି ଶ୍ରୀ କର୍ପୂର। ଜମା ବି ସ୍କିପ୍ କରିବେନି, ଶ୍ରୀ କର୍ପୂର ମିଶିଲେ ହିଁ ଆମର 10ଟା ପୁର ହେଇପାରୁଛି। ଯଦି ଆପଣ ଶ୍ରୀ କର୍ପୂରକୁ ମିସ୍ କରିଦେବେ, ତାହେଲେ ଆପଣଙ୍କର 9ଟା ପୁର ହେବ। ତା ବଦଳରେ ଆପଣ ତେଜପତ୍ର ଆଡ଼୍ କରିପାରିବେ, ଯଦି ଆପଣ ଶ୍ରୀ କର୍ପୂର ମିଶାଉନାହାନ୍ତି। ମୁଁ ଏଠି ତେଜପତ୍ରକୁ ସ୍କିପ୍ କରିଦେଇଥିଲି, କିନ୍ତୁ ଶ୍ରୀ କର୍ପୂର ଟିକେ ମିଶାଉଛି। ଯଦି ଏଇଟା ମିଶାଉଛନ୍ତି, ପୁରା ଚୁଟକି ଯେମିତି ସେମିତି ହିଁ ମିଶାଇବେ, ନହେଲେ ତ ପିତା ହେଇଯିବ ପୁର, ଜମା ଭଲ ଲାଗିବନି। ଏତିକି ଦେବା ଦ୍ୱାରା ଆମର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ପୁରକୁ ଥଣ୍ଡା କରିନେବା। ତାପରେ ଏଠି ଦେଖନ୍ତୁ, ଆମର ଟିକେ ହାଲକା ଥଣ୍ଡା ହେଇ ଆସିଥିଲା। ଯେଉଁ ଜନ୍ତୁଣି ତ ଆମେ କରିବାନି, ଆମେ ଏମିତି ଚକଟିକି ଆଜି କରିବା। ତ ଏଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଥିଲା। ତ ଏବେ ଆମେ ଆକୁ ଭଲ ଭାବରେ ଚକଟି ନେବା। ଆକୁ ଆପଣ ଯେତେ ଚକଟିବେ, ଆପଣଙ୍କର ପିଠା ସେତେ ଭଲ ହେବ, ନରମ ହେବ, ପୁରା ତୁଳା ଭଳିଆ ହେବ। କେହି ଜାଣି ବି ମଧ୍ୟ ପାରିବେନି ଆପଣ ମାର୍କେଟର ଚାଉଳ ଗୁଣ୍ଡରେ ଆପଣ ଏଇ ପିଠାକୁ ପ୍ରସ୍ତୁତ କରିଛନ୍ତି। ଯଦି କେବେ ଆପଣ ମାର୍କେଟର ଚାଉଳ ଗୁଣ୍ଡରେ ପିଠାକୁ ବନେଇ ନାହାନ୍ତି, ଥରେ ବନେଇ ଦେଖନ୍ତୁ, ପୁରା ପରଫେକ୍ଟ ବନିଥାଏ। କିନ୍ତୁ ଏଇ ଛୋଟ ଛୋଟ ଟିପ୍ସକୁ ଆପଣ ମନେ ରଖନ୍ତୁ, ଏମିତି କରିବା ଦ୍ୱାରା ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ତ କିନ୍ତୁ ଏଇ ଯେଉଁ ଚକଟାଟା କିନ୍ତୁ ପୁରା ସ୍ମୁଥ୍ ହେବା ଦରକାର। ଆଉ ଦେଖନ୍ତୁ, ଏଇଠି ମୁଁ ଅଧା ଚକଟି ଥିଲି, ଟିକେ ନାକୁ ଏଠି ମୁଁ ଘିଅ ଆଡ଼୍ କରିଦେଉଛି। ଘିଅକୁ ଆଡ଼୍ କରିକି ପୁଣି ଥରେ ମୁଁ ଭଲ ଭାବରେ ଚକଟି ନେବି।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଚକଟି ନେଇଛି। ପୁରା ସଫ୍ଟ do ଗୋଟେ ଏଠି ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆମେ ପିଠାର ପ୍ରସ୍ତୁତ କରିବା। ଆକୁ ରେଷ୍ଟିଂ ଟାଇମ୍ ଦେବା ବି କିଛି ଦରକାର ନାହିଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, 10ରୁ 15 ମିନିଟ୍ ରେଷ୍ଟିଂ ଟାଇମ୍ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ପୁର ମଧ୍ୟ ଆମର ପୁରା ଥଣ୍ଡା ହେଇଯାଇଛି। ଆଉ ପୁର ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ ଏଇ ପୁରରୁ, ଯେହେତୁ ଆମେ ଏତେ ସାରା ଜିନିଷ ୟୁଜ୍ କରୁଛେ। ଏବେ ଚାଲନ୍ତୁ ଆମେ ପିଠାକୁ ଗଢ଼ିବା। ଦେଖନ୍ତୁ, ଏଠି ଟିକେ ମୁଁ ଘିଅ ହାତ ହେଇଯାଇଛି। ଆପଣ ପାଣି ହାତ ମଧ୍ୟ ହେଇପାରିବେ। ପାଣି ହାତ ହେବା ଦ୍ୱାରା ଆପଣଙ୍କର କ୍ରାକ୍ ବିଲକୁଲ ବି ଆସିବନି ପିଠାରେ। ଯେହେତୁ ଏଠି ମୁଁ ବହୁତ ବଢ଼ିଆ ଭାବରେ ଚକଟିଥିଲି, ତେଣୁକରି ଏଠି ମୁଁ ଘିଅ ହାତ ହେଇଛି। ଆଉ ଗୋଟେ ଥର ଆପଣ ଘିଅ ହାତ ହେଲେ ସବୁଯାକ ପିଠା ଗଢ଼ି ନେବେ, ସେମିତି କିଛି ଅସୁବିଧା ହେଇନଥାଏ। ତ ଏଠି ଦେଖନ୍ତୁ, ଭଲ ଭାବରେ ଟିକେ ନାକୁ ଆପଣ ଏମିତି ଆଣନ୍ତୁ ଡୋକୁ, ତାପରେ ଏମିତି ଟିକେ ନାକୁ ପ୍ରେସ୍ କରନ୍ତୁ। ଟିକେ ସାଇଡ଼୍ ଯଦି ଆପଣଙ୍କର ଫାଟୁଛି, କିଛି ଅସୁବିଧା ନାହିଁ, ସେ ଭଲ ଭାବରେ ଆପଣଙ୍କର ପୁଣି ସେଟ୍ ହେଇଯିବ ଯେତେବେଳେ ଆପଣ ଫୋଲ୍ଡ କରିବେ। ମୋର ଟୋଟାଲି 10ଟା ପିଠା ହେଇଥିଲା, କିନ୍ତୁ 10ଟା ପିଠାରୁ ଗୋଟିଏ ପିଠା ହିଁ ମୁଁ ଯେଉଁଟା ପ୍ରଥମେ କରିଥିଲି, ସେଇଟା ହିଁ ଏମିତି ଟିକେ ଟିକେ ସାଇଡ଼୍ରୁ ଫାଟିଥିଲା। ବୋଧହୁଏ ମୁଁ ଯେଉଁ ଘିଅ ହାତ ହେଇକି କଲି, ସେଥିପାଇଁ ଫାଟି ଯାଇଥିଲା। କିନ୍ତୁ ତାପରେ ମୁଁ ପାଣି ହାତ ହେଇକି ସବୁ ପିଠାକୁ ଗଢ଼ିଥିଲି ଆଉ ଗୋଟେ ବି ପିଠା ମୋର ଫାଟି ନଥିଲା। ତେଣୁକରି ମୁଁ ଆପଣମାନଙ୍କୁ କହିବି, ଆପଣ ଘିଅ ହାତ ନ ହେଇକି ଆପଣ ପାଣି ହାତ ହେଇକି ପିଠାକୁ ଗଢ଼ନ୍ତୁ, ଦେଖିବେ ଆପଣଙ୍କର ପିଠା ବିଲକୁଲ ବି ଫାଟିବନି କି କ୍ରାକ୍ ଆସିବନି ଆଉ ପିଠା ଅତି ସହଜରେ ମଧ୍ୟ ଗଢ଼ି ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ସହଜରେ ମୁଁ ଆପଣମାନଙ୍କୁ ପିଠା ଗଢ଼ିକି ଦେଖେଇ ଦେଇଛି। ଆଉ ଆଗରୁ ବି ମୁଁ ବହୁତ ସାରା ମଣ୍ଡା ପିଠା, କାକରା ପିଠା ଚ୍ୟାନେଲରେ କରିଛି। ପିଠା ପ୍ଲେ ଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ପିଠା ବହୁତ ସହଜରେ ଗଢ଼ି ଯାଇଥାଏ। ଆପଣ ଏଇଭଳି ଗଢ଼ି ନିଅନ୍ତୁ ପିଠାକୁ। ଦେଖନ୍ତୁ କେତେ ସହଜରେ ଗଢ଼ି ଯାଉଛି ଆଉ ଜମା ବି ଫାଟିବନି। ବାସ୍, ଆପଣଙ୍କର ମାନେ ପାପୁଲିରେ ରଖିକି ଆପଣ ଏମିତି ଗୋଲ ଗୋଲ କରିକି ବୁଲେଇ ଦିଅନ୍ତୁ, ତ ଆପଣଙ୍କର ପିଠା ଫାଟି ନଥାଏ। ଆଉ ଏଠି ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଆଉ ଆପଣ ବହୁତ ସହଜରେ ଗଢ଼ି ପାରିବେ। ଥରେ ଦୁଇଥର କରିସାରିଲା ପରେ ଆପଣଙ୍କର ପିଠା ବିଲକୁଲ ବି ଫାଟିବନି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟିଏ ପିଠା ମୁଁ ଗଢ଼ିକି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆଉ ଗୋଟେ ପିଠା ମଧ୍ୟ ପାଣି ହାତ ହେଇକି ମୁଁ କରିକି ଦେଖେଇ ଦେଉଛି। ଯେହେତୁ ମୁଁ କହିଥିଲି ପାଣି ହାତରେ କଲେ ଆପଣଙ୍କର ପିଠା ବିଲକୁଲ ବି ଫାଟିବନି, ତ ଏଇଠି ମୁଁ ଗୋଟେ ପାଣି ହାତ ହେଇକି ମଧ୍ୟ କରିକି ଦେଖେଇ ଦେଉଛି। ଯେତେବେଳେ ଆପଣ ଏମିତି ନେଉଛନ୍ତି ଡୋକୁ, ଟିକେ ଏପଟ ସେପଟ କରିକି ଭଲ ଭାବେ ଦଳିଲା ଟାଇପ୍ର ହାତରେ କରିଦିଅନ୍ତୁ। ତାପରେ ବଲ୍ ଆକାର ସେପ୍ ଦେଇ ଦିଅନ୍ତୁ, ତ ବହୁତ ସହଜରେ ଆପଣଙ୍କର ପିଠା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଡୋ କେତେ ସ୍ମୁଥ୍ ହେଇଛି, ଜମା ବି ଏଠି କ୍ରାକ୍ ଆସୁନି। ଆପଣ ଦେଖିପାରୁଥିବେ, ସେକେଣ୍ଡ ପିଠାଟି ମୁଁ ପାଣି ହାତ ହେଇକି କରିଥିଲି, ବହୁତ ସୁନ୍ଦର ଭାବରେ ଏଇଠି ହେଇଗଲା। ଆଉ ଏମିତି ଗିନା ଆକାର ଗଢ଼ି ଦିଅନ୍ତୁ ଆଉ ତାପରେ ଆପଣ ପୁରା ଭର୍ତ୍ତି କରିକି ପୁର ଦିଅନ୍ତୁ। ଆଉ ଆପଣ ଏଥିରେ ଟିକେ ଅଧିକ ପରିମାଣ ବି ପୁର ଦେଇପାରିବେ, କାରଣ ଏ ପିଠା ଜମା ବି ଫାଟେ ନାହିଁ। କିନ୍ତୁ ଜନ୍ତୁଣି ପିଠା ଯଦି ଆମେ ଅଧିକ ପୁର ଦେଇ ଦେଇଥାଉ, ସେଇଟା ଟିକେ ଫାଟି ଯାଇଥାଏ। କିନ୍ତୁ ଏଇ ପିଠା ବିଲକୁଲ ବି ଫାଟିଲାନି। ଆପଣମାନେ ଦେଖୁଥିବେ, ମୁଁ ପୁର ବହୁତ ପରିମାଣରେ ଦେଇଛି। ଆଉ ଅତି ସହଜରେ ଆପଣ ଫୋଲ୍ଡ କରିପାରିବେ। ଏମିତି ଉପରକୁ ଟିକେ ଉଠେଇ ନିଅନ୍ତୁ, ତାପରେ ଏକ୍ସଟ୍ରା ପାର୍ଟ ଆପଣ କାଢ଼ି ପାରିବେ, ନହେଲେ ତ ସିଲ୍ ମଧ୍ୟ କରିପାରିବେ। ମୁଁ ଏକ୍ସଟ୍ରା ପାର୍ଟ ଟିକେ ନାକୁ କାଢ଼ି ଦେଉଛି ଆଉ ଭଲ ଭାବରେ ଏଠି ସିଲ୍ କରିନେଇଛି। ଆଉ ଆପଣ ଦେଖିପାରୁଥିବେ, ପିଠାରେ ଜମା ବି କ୍ରାକ୍ ଆସିନି ଆଉ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ଭଳିଆ ଆମର ପିଠା ରେଡ଼ି ହେଇଛି। ତ ଆପଣ ଏଇଭଳି ଭାବେ ସବୁ ପିଠାକୁ ଗଢ଼ି ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ଏଇ ପିଠାକୁ ଗଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ହିଁ ଷ୍ଟିମରରେ ଦେଇଦିଅନ୍ତୁ, ଜମା ବି ବେଶୀ ରେଷ୍ଟିଂ ଟାଇମ୍ ଦେବେନି। ତ ମୁଁ ଏଠି ବର୍ତ୍ତମାନ ଚାରୋଟି ପିଠା ସାଙ୍ଗେ ସାଙ୍ଗେ ଗଢ଼ିଥିଲି, ତ ମୁଁ ଚାରୋଟି ପିଠା ସାଙ୍ଗେ ସାଙ୍ଗେ ଏଠି ମୁଁ ଦେଇଦେଉଛି ଷ୍ଟିମରରେ। ତାପରେ ମୁଁ ଗୋଟେ ଗୋଟେ କରିକି ଯେତିକି ଜାଗା ହେବ ଷ୍ଟିମରରେ ଦେବି। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କ କ୍ରାକ୍ ଆସୁଛି ନା, ଆପଣ ଦେଖିବେ ହାଲକା ଏମିତି ପାଣି ହାତ ହେଇଯିବେ। ଆଉ ଏମିତି ଯେମିତି ମୁଁ କରୁଛି, ଆପଣ ଦେଖିପାରୁଥିବେ, ଏଇଭଳି ଭାବେ କରିନିଅନ୍ତୁ, ତ ଆପଣଙ୍କର ପିଠା ବିଲକୁଲ ବି ଫାଟିବନି ଆଉ ପୁରା ସିଲ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପିଠାଟି ଗଢ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଷ୍ଟିମରରେ ଦେଇଦେବା। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ପାଣିକୁ ବସେଇ ଦେଇଛି ହାଇ ଫ୍ଲେମ୍ରେ ଆଉ ଏଇଟା ମାତ୍ର 1ରୁ 2 ମିନିଟ୍ ଭିତରେ ଫୁଟି ଯାଇଥାଏ। ତ ଏଇଠି ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ଏମିତି ଗୋଟେ ଷ୍ଟିମର ଟାଇପ୍ର ରଖିଦେଇଛି ଆଉ ତା ଉପରେ ଟିକେ ନାକୁ ହାଲକା ମୁଁ ଘିଅ ସ୍ପ୍ରେଡ୍ କରିଦେଇଥିଲି ଷ୍ଟିମରରେ, ଯେମିତିକି ଆମର ପିଠା ଜମା ବି ଚିପକିବନି। ଯେହେତୁ ମୁଁ ପ୍ରଥମରୁ ଚାରିଟା ପିଠା ବନେଇଥିଲି, ମୁଁ ପ୍ରଥମେ ଚାରିଟି ପିଠା ଆଗେ ରଖିଦେଉଛି, କାରଣ ଆମେ ଏଇ ପିଠାକୁ ଜମା ବି ରେଷ୍ଟିଂ ଟାଇମ୍ ଦେବାନି। ଯେହେତୁ ଆମେ ବିନା ଜନ୍ତୁଣିରେ କରିଛେ, ତ ବେଶୀ ରେଷ୍ଟିଂ ଟାଇମ୍ ଦେଲେ ଆମର ପିଠା ଫାଟିବାର ଚାନ୍ସ ରହିବ। ତେଣୁକରି ଯେତିକି ଆପଣ ଗଢ଼ିଥିବେ, ପ୍ରଥମେ ଷ୍ଟିମରରେ ଦେଇଦିଅନ୍ତୁ, ତାପରେ ପୁଣି ଆପଣ ଗଢ଼ିକି ପୁଣି ଥରେ ଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି ମାନେ ଭଲ ଭାବରେ, କାରଣ ପାଣି ଆମର ବହୁତ ଜୋରରେ ଫୁଟୁଥିଲା। ତାପରେ ପୁଣି ଥରେ ଦେଖନ୍ତୁ, ମୁଁ କିଛିଟା ଗଢ଼ିକି ପୁଣି ଥରେ ପୁରା ଫିଲ୍ କରିନେଇଥିଲି। ଆଉ ଏବେ ଆମେ ୟାକୁ ପୁରା 15ରୁ 20 ମିନିଟ୍ ଷ୍ଟିମ୍ ଦେବା, ଯେମିତିକି ଆମର ଇଏ ପୁରା ବଢ଼ିଆ ଭାବରେ ସିଝିବ। ଯେହେତୁ ଆମେ ଜନ୍ତିନେ, ଆମକୁ ସିଝିବାକୁ ଟାଇମ୍ ଟିକେ ଲାଗିବ। ତ ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି, କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ସିଝି ଯାଇଛି, ଜମା ବି ଫାଟି ନାହିଁ ଆଉ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି ଆଉ ବଡ଼ ବଡ଼ ଆକାରରେ ମଧ୍ୟ ଫୁଲି ଯାଇଛି ପିଠା। ଏବେ ଆମେ ଚୁଲାକୁ ବନ୍ଦ କରିବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ମୁଁ କାଢ଼ିକି ଦେଖାଉଛି। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପିଠାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ପିଠା ଏଇଠି ରେଡ଼ି ହେଇଯାଇଛି, ଜମା ବି ଫାଟିନି ଆଉ ପୁରା ସ୍ମୁଥ୍ ଟାଇପ୍ର ପିଠା ରେଡ଼ି ହେଇଛି। କିଏ ବି କହିପାରିବେନି ଏଇଟା ବିନା ଜନ୍ତୁଣିରେ ତିଆରି ହେଇଛି ବୋଲି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି, କେତେ ସୁନ୍ଦର ଏଠି ଆମର ପିଠା ରେଡ଼ି ହେଇଛି। ପୁରା ତୁଳା ପରି ନରମ ପିଠା ରେଡ଼ି ହେଇଥାଏ ବିନା ଜନ୍ତୁଣିରେ ଆଉ ଖାଇବାକୁ ତ ବହୁତ ହି ସୁଆଦିଆ ହେଇଥାଏ। ତ ଆପଣ ବି ସୁଦଶା ବ୍ରତରେ ଏଇ ପିଠାକୁ ବନାନ୍ତୁ। ଯେଉଁମାନଙ୍କ ପାଖରେ ସମୟ ବହୁତ କମ୍ ଆଉ ସେମାନେ ସୁଦଶା ବ୍ରତ କରୁଛନ୍ତି ଆଉ ଇନଷ୍ଟାଣ୍ଟ ସେମାନେ ପିଠା ବନେଇବାକୁ ଚାହୁଁଛନ୍ତି, ତ ଏଇ ପିଠାକୁ ଟ୍ରାଏ କରିପାରିବେ। ବହୁତ ହି ପସନ୍ଦ ଆସିବ ଆଉ ବହୁତ ହି ସହଜରେ ବନିଯିବ। ଯଦି ଓଡ଼ିଆ ବୋହୂର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ ପେଜ୍କୁ ଯାଇକି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ତ ବିଲକୁଲ ବି ଭୁଲିବେନି, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।